ମୁଁ ରୋଟାରିଆନ୍ ମମତା ବାଜପେୟୀ, ମୁଁ Charter President of ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ବର ଆଞ୍ଜେଲା।
କ'ଣ କହିବେ, ଆଜି ଯେଉଁ ଚକ୍ଷୁ ପରୀକ୍ଷା କରୁଛନ୍ତି ବା ଅପରେସନ୍ କରୁଛନ୍ତି ମାଗଣାରେ ବସ୍ତିରେ ଯେଉଁ କରୁଛନ୍ତି, କାର୍ଗିଲ ବସ୍ତିରେ?
ଆମେ ଆଜି ମଙ୍ଗଳାସାହି କାର୍ଗିଲ ବସ୍ତିରେ ଆମେ ଏଇ ଚକ୍ଷୁ ମାଗଣାରେ ଚକ୍ଷୁ ପରୀକ୍ଷା ଶିବିର ଆମେ ଆୟୋଜନ କରିଛୁ। ତା ସହିତ ଆମେ ମାଗଣା ଚଷମା ବଣ୍ଟନ ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ଡିଟେକ୍ସନ୍ କରାହେବ, ସେମାନଙ୍କୁ ଆମେ ରୋଟାରୀ ହସ୍ପିଟାଲ ତରଫରୁ ସେମାନଙ୍କୁ ନେଇକି ଆମେ ମାଗଣାରେ ଆମର ଚକ୍ଷୁ ଅପରେସନ୍ କରାଯିବ, ମୋତିଆବିନ୍ଦୁ ଅପରେସନ୍ ହେବ ଏବଂ ତା ସହିତ ତାଙ୍କର ସବୁ ପ୍ରକାର ଚିକିତ୍ସାର ଆମେ ଖର୍ଚ୍ଚ ଆମେ ବହନ କରିବୁ। ଆମର ରୋଟାରୀ କ୍ଲବ୍ ଏବଂ ହସ୍ପିଟାଲ ତରଫରୁ ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ।
କେତେ ପେସେଣ୍ଟ ଆଜି ଆସିଲେଣି, କେତେ ଦେଖିଲେଣି ଏବେ ଯାଏଁ, ଟେଷ୍ଟ କଲେ?
ଏବେ ତ 50 ପାଖାପାଖି ତ ଆସି ସାରିଲେଣି। ଆହୁରି ଆମେ ଆଶା କରୁଛୁ ଆସୁଛି, ସମସ୍ତେ ଆସିବେ। ଏଣ୍ଟାୟାର ବସ୍ତିକି ଆମେ 2-3 ଦିନ ଆଗରୁ ଆମେ ପ୍ରଚାର କରିଛୁ ଆସିବା ପାଇଁକି। ଆଉ ଆମର କର୍ପୋରେଟର ସାର୍ ବି ଆସି ଟିକେ ସମୟ ପରେ ପହଞ୍ଚିବେ, ସେ ବି ଆମ ସହିତ ଉପସ୍ଥିତ ରହିବେ। ତା ସହିତ ଆମ କ୍ଲବର ସମସ୍ତ ସଦସ୍ୟମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଏବଂ ଆଉ ଉତ୍ସାହିତ କରିବା ପାଇଁ ଆମ ସହିତ ଅଛନ୍ତି। ଆମର ପୂର୍ବତନ ଏଜି ମହାଶୟା ପ୍ରତିଭା ମ୍ୟାଡ଼ାମ୍, ସେ ବି ଆମ ସହିତ ଅଛନ୍ତି। ଅନ୍ୟାନ୍ୟ ଆମର କ୍ଲବର ସଭାପତି, president madam, secretary, treasurer madam, vice president ସମସ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି।
ସମାଜରେ ଏମିତି କାମ କରି କେତେ ଖୁସି ଲାଗେ ମ୍ୟାଡ଼ାମ୍? ଯେହେତୁ ସମାଜକୁ ଆପଣ ଭଲ ଦିଗକୁ ଆଣିବା ପାଇଁ ଚାହୁଁଛନ୍ତି, ଗରିବ ଶ୍ରେଣୀ ଲୋକ ଅଛନ୍ତି, ତାଙ୍କୁ ଚିକିତ୍ସା କରୁଛନ୍ତି, କେତେ ଖୁସି ଲାଗେ ମ୍ୟାଡ଼ାମ୍?
ନିହାତି ଭାବରେ ଆମେ ଆମ ଦ୍ୱାରା ଯଦି, ଆମ କ୍ଲବ୍ ଦ୍ୱାରା ଯଦି କିଛି ଲୋକ ବେନିଫିଟେଡ଼ ହେଇପାରିବେ, ସେଇଟା ହିଁ ଆମର ପ୍ରକୃତ ସାଧନା କହିବାକୁ ଗଲେ। ସେଇ ଉଦ୍ଦେଶ୍ୟରେ ହିଁ ଆମେ କ୍ଲବ୍ଟା ତିଆରି କରିଛୁ। ଯେଉଁମାନେ ସବୁ ଅଣ୍ଡରଡନ୍ ପିପୁଲ୍ ମାନେ, ବସ୍ତିର ବାସିନ୍ଦା ମାନେ କିଛି ଉପକୃତ ହେଇପାରୁନାହାନ୍ତି, ସେମାନଙ୍କ ସହିତ ଆମେ ଏଇସବୁ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଗକୁ ଏମିତି ବହୁତ କିଛି କାର୍ଯ୍ୟକ୍ରମ ଜାରି ରହିବ ଆଉ ବିଭିନ୍ନ ଅଞ୍ଚଳରେ ଆମେ ଏଇ ଆଖି ପରୀକ୍ଷା ଏବଂ ମାଗଣାରେ ମୋତିଆବିନ୍ଦୁ ଅପରେସନ୍ କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ।
ହେଉଛି ରୋଟରିଆନ୍ ସବିତା ମହାନ୍ତି, 2024-25ର ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଞ୍ଜେଲାର ପ୍ରେସିଡେଣ୍ଟ ଅଛି ଏବଂ ଆଜି ମୋର ସୌଭାଗ୍ୟ ଅଛି ଯେ ମୁଁ ଏ କାର୍ଗିଲ ବସ୍ତିରେ ଆସିକିରି ଆମର ସବୁ ମେମ୍ବରମାନଙ୍କ ସହିତ, ଆମର ରୋଟାରୀ କ୍ଲବ୍ର ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ମେମ୍ବର, କାହିଁକିନା ଏଇଟା ହେଉଛି ଆମର ଲେଡ଼ିଜ୍ କ୍ଲବ୍ ଆମର, ଆଉ ସେଇଟା ହେଉଛି ଆମ ଭାଗ୍ୟ ଯେ ଆମେ ଆସିକିରି ଏଇ ଲୋକମାନଙ୍କ ଭିତରେ ରହି ସେମାନଙ୍କର ମୋତିଆବିନ୍ଦୁ ଅପରେସନ୍ ଠାରୁ ଆରମ୍ଭ କରିକି ତାଙ୍କର ଆଖି ପରୀକ୍ଷା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଆଜି ମନ ବଳେଇକି ଆସିଛୁ। ମୋ ସହିତ ମୋର ସମସ୍ତ ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି, ମୋର ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କର ବିନା ସହଯୋଗରେ, ବସ୍ତିର ସମସ୍ତମାନଙ୍କ ସହଯୋଗ ବିନା ଏ କାମ କରିବା ଆମ ପାଇଁ ପସିବଲ୍ ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ରୋଟାରୀ କ୍ଲବ୍ I hospital ଅଛି, ସେମାନଙ୍କର ବହୁତ ବଡ଼ ସପୋର୍ଟ। ସେଥିପାଇଁ ମୁଁ ସବୁ ଟେକ୍ନିସିଆନ୍, ଡକ୍ଟର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ପ୍ରତ୍ୟେକ ମେମ୍ବରମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆପଣ ଲୋକମାନଙ୍କ ପାଖରେ ଏଇଟା ଆମର ଏଇ ଯେଉଁ କାମ ଆମେ କରୁଛୁ, ଆପଣ ଏଇଟା ପହଞ୍ଚେଇ ପାରିବେ। ଲୋକମାନେ ଜାଣିବେ ଯେ ରୋଟାରୀ କ୍ଲବ୍ ଭୁବନେଶ୍ୱର ଆଞ୍ଜେଲା ଆଜି କାମ କରିବା ପାଇଁ ଅଣ୍ଟା ଭିଡ଼ିକିରି ଲେଡ଼ିଜ୍ ମାନେ ଆସିଛନ୍ତି। ସକାଳୁ ନିଜ ଘରର କର୍ମ ସାରିକିରି ଆମେ ଆସିକି ଏଠି ଆପଣମାନଙ୍କ ଗହଣରେ ଅଛୁ। ଏତିକି କହିବି, ଜୟ ଜଗନ୍ନାଥ।
ରୋଟାରୀ I ହସ୍ପିଟାଲର କୋଅର୍ଡ଼ିନେଟର ଅଛି। ଆମକୁ ରୋଟାରୀ ଏଞ୍ଜେଲ ତରଫରୁ ଆମକୁ ଇନଭାଇଟ୍ କରାଯାଇଥିଲା। ଆମେ ବିଭିନ୍ନ ରୋଗୀଙ୍କର ମୋତିଆବିନ୍ଦୁ ଶଲ୍ୟ ପରିଚୟ କରିକି ଆମ ହସ୍ପିଟାଲରେ ମାଗଣା ଚକ୍ଷୁ ସେ ଅପରେସନ୍ ମଧ୍ୟ କରାଯିବ। ଆଉ ମ୍ୟାଡ଼ାମଙ୍କ ଏଞ୍ଜେଲା ହସ୍ ତାଙ୍କର କ୍ଲବ୍ ତରଫରୁ ଆମକୁ ସଦାବେଳେ ସବୁ ବିଷୟରେ ଆମକୁ ଉତ୍ସାହିତ କରନ୍ତି ଆଉ ଆମକୁ ମଧ୍ୟ ସବୁଥିରେ ଇନଭାଇଟ୍ କରିକି ଆମକୁ ନିଅନ୍ତି। ଆଉ ସବୁ ଯେଉଁମାନେ ଆମର ଗରିବ ଲୋକ ଶ୍ରେଣୀର ଯେତିକି ଜଣ ଅଛନ୍ତି, ତାଙ୍କୁ ଆମେ ମାଗଣା ନେଇକି ଅପରେସନ୍ କରୁଛୁ।
ଆମର ଆଜି ରୋଟାରୀ ଆଞ୍ଜେଲା ତରଫରୁ ଚକ୍ଷୁ ସେବା ଶିବିର ଆୟୋଜନ କରାଯାଇଛି। ଏଥିରେ 100 ଲୋକରୁ ଅଧିକ ପେସେଣ୍ଟ ଏବେ ଯୋଗ ଦେଲେଣି ଏବଂ ସବୁ ପେସେଣ୍ଟକୁ ଆମେ ମାଗଣା ଚଷମା, ମାଗଣା ମେଡ଼ିସିନ ଦିଆଯାଉଛି। ଆଉ ଯେଉଁ ପେସେଣ୍ଟ ଆମର ଆସିବେ ଅପରେସନ୍ ପାଇଁ, ତାକୁ ମାଗଣା ରୋଟାରୀ I hospital Pokhariput ତରଫରୁ କରାଯିବ। ଏଥିରେ ଆମର କର୍ପୋରେଟରଙ୍କ ସହଯୋଗ ଅଛି, ଅକ୍ଷୟ ବାବୁଙ୍କର ସହଯୋଗ ଅଛି, ବିଶ୍ୱାଳ ବାବୁ ସହଯୋଗ ଅଛି, ମହାପାତ୍ର ବାବୁ ଆମର ଅଛନ୍ତି, ତାଙ୍କର ହେଉଛି କୃଷ୍ଣ ବାବୁ ଆଉ ଆମର ତୋଫାନ ବାବୁଙ୍କ ସହଯୋଗ ଅଛି। ଆମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ। ଆଜି ଆମର ଗେଷ୍ଟ ଆସିଥିବାରୁ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏଭଳି କାମରେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆମର ଏଇ ଅନୁଷ୍ଠାନ ରୋଟାରୀ ଆଞ୍ଜେଲା ତରଫରୁ ପ୍ରତି ମାସରେ କେବେ ଚକ୍ଷୁ ହେଲା, କେବେ ପିଲାମାନଙ୍କ ପାଇଁ, କେବେ ଅର୍ଥୋପେଡ଼ିକ୍ ସବୁ କ୍ୟାମ୍ପ କରାଯାଉଛି। ଓଡ଼ିଶା, ଭୁବନେଶ୍ୱର, ଓଡ଼ିଶା ଭିତରେ କରାଯାଉଛି। ଆମର ମ୍ୟାଡ଼ାମ୍ ମାନଙ୍କୁ ଏବେ ସମସ୍ତେ ଆକ୍ଟିଭ୍ ଅଛନ୍ତି। ମମତା ମ୍ୟାଡ଼ାମ୍, ଆପଣ ନାଁ ମ୍ୟାଡ଼ାମ୍, ତୃପ୍ତି ମ୍ୟାଡ଼ାମ୍, ସବିତା ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏମିତି ଆୟୋଜନ କରିଥିବାରୁ। ତାଙ୍କୁ ଆମ ପୋଖରୀପୁଟବାସୀ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଜୟ ହିନ୍ଦ।
ସମାଜ
ଆମର ରୋଟାରୀ ଆଞ୍ଜେଲା ଧନ୍ୟବାଦ ଦେବି ଚିକିତ୍ସା କରିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଏରିଆରେ କରିବା ପାଇଁ ବହୁତ ଧନ୍ୟବାଦ।